ମୁଣ୍ଡଟା ବିନ୍ଧୁଛି ଜୋରସେ, ଟିକେ ଚିପି ଦିଅ।
କେଡ଼େ ଅଲଜ୍ୟା ନା ତମେ! ଆଁ? ମୁଁ ତମ ମୁଣ୍ଡ ଚିପିବି କାହିଁକି? ଭାଉଜ ହିସାବରେ କୋଉଦିନ ଗୋଟେ ଟଙ୍କାକିଆ ଚକୋଲେଟ୍ ଆଣିକି ଦେଇଛ ନା ମତେ?
ଦେଇନି।
ଆଁ? ଦେଇଛ? ହଁ, କଦଳୀ
ଓ ହେଲା, ମୁଁ ଆଜି ଆଣିଦେବି ଗଲେ।
ସେପଟେ ପୂଜାରେ ବସିଛନ୍ତି, ଆମ ମା ଫୁଲ ତୋଳିକି ମାଳ ଗୁନ୍ଥୁଛନ୍ତି, ତମ ଭାଇ ଗାଧେଇ ସାରି ବଡି ଭୋରୁ ଶିବ ପୂଜା କରିବାକୁ ଗଲେଣି, ଆଉ ତମେ ଏଠି ଶୋଇ ଶୋଇକି ମୋବାଇଲ ଦେଖୁଛ।
ଭାଉଜ, ସତରେ ଯେତେବେଳେ କିଛି ଦେଖିପାରୁନି, ମୋବାଇଲ ଦେଖିବି ତ କଣ ଦେଖିବି କହିଲ?
ମୋବାଇଲ ଦେଖିଲେ ପାଗଳ ହେଇଯିବ, ବ୍ରେନ୍ ଖରାପ ହେଇଯିବ, ବୁଝିଲ? ସେମିତି ମୋବାଇଲ ଦେଖୁଥା, ମୁଁ ମନ୍ଦିର ଭିଡ଼ ହେଇଯିବ, ମନ୍ଦିର ଶୀଘ୍ର ପୂଜା ସାରିକି ଆସେ।
କାଇଁ, କୋଟିପତିର ଝିଅ ବୋଲି?
ଗରିବ ଘରର ବୋହୂ ବୋଲି କାହିଁକି ବେକାରିଆ କଥାବାର୍ତ୍ତା କରୁଛ କହିଲ? ହଁ? ପାଗଳ ଭଳିଆ କଥାବାର୍ତ୍ତା କରୁଛ। ମତେ ଯିବାକୁ ଦଉନ। ମୁଁ ମନ୍ଦିରରୁ ଆସିଲେ ଦୁନିଆ କାମ କରିବି ନା, ବାବାଙ୍କୁ ଚା କରିକି ଦେବି, ସମସ୍ତଙ୍କର ସବୁ କଥା କରିବି।
ପାଗଳ ହେଇଯାଇଛି ଭାଉଜ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ତମରି ଫଟୋକୁ ଦେଖୁଛି ଭାଉଜ। I am mad only for you.
Never! You are mad because you are a psychopath. ଅନେଇଲ, ତମ ଭାଇ କହି ମୁଁ ତମ ଟ୍ରିଟମେଣ୍ଟ କରିବି। ମୁଁ ମନ୍ଦିରରୁ ଆସିଲା ପରେ ତମ ଭାଇଙ୍କ ସହିତ ଆଲୋଚନା କରିବି, ବୁଝିଲ?
ଭାଉଜ, ଦରକାର ଭାଉଜ, ତମେ ଟ୍ରିଟମେଣ୍ଟ କଲେ ମୁଁ ଏକଦମ ଠିକ ହେଇଯିବି।
ମୁଁ ଟ୍ରିଟମେଣ୍ଟ କଲେ ତମେ ଏକଦମ ମରିଯିବ। ପାଗଳାମି ନ କରି ମତେ ଯିବାକୁ ଦିଅ। ମନ୍ଦିରରୁ ଆସିଲେ ମୁଁ ରୋଷେଇ କରିବି।
ଘରେ କେହି ନାହାନ୍ତି ଭାଉଜ, କେହି କିଛି ଜାଣିବେନି।
ଘରେ କେହି ନାହାନ୍ତି।
ପ୍ଲିଜ ଭାଉଜ, ତମେ ମୋ କଥା ରାଜି ହେଇଯାଅ।
ମୁଁ ରାଜି। କେମିତିଆ କୁକୁରଟା ବେ ତୁ? ବେ ତୋର ଦେହ ଦରକାର, ମୋ ବେଶା ଯାଉନୁ।
ହାତ ଉଠେଇ ମାରିପାରିଲ, ମୁଁ ତମକୁ ଛାଡ଼ିବିନି। ଏଇଠି ତମ ଇଜ୍ଜତ ନେଇ ଏଇଠି ତମକୁ ଶେଷ କରିଦେବି।
ମୁଁ ତ ମରିଗଲା ଭାଉଜ।
ଛାଡ଼ିବିନି ମୁଁ।